ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ଆସିଛି ଛୋଟ ମାଛ, ମହୁରାଳି ଆଉ ଚିଙ୍ଗୁଡ଼ି ବି ମିଶିଛି। ଛୋଟ ମାଛ ବାଛିବା ପାଇଁ କଷ୍ଟ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ। ଯଦି ଛୋଟ ମାଛ ଦୁଇ ତିନି ପ୍ରକାରର ମାଛ ମିଶିକି ତାକୁ ଝାଲ କରିଦେବା ନା, ସେ ବହୁତ ଟେଷ୍ଟ ଲାଗିବ। ଆଜି ମୁଁ ରାତିରେ ରୋଷେଇ କରିନଥିଲି, କାହିଁକି ନା ଜଣଙ୍କର ଜନ୍ମଦିନ ଥିଲା। ପାର୍ଟିଟା ଥିଲା ମନ୍ଦିରରେ ଆଉ ଆମେ ସମସ୍ତେ ଯାଇଥିଲୁ। ଏଠି ବିଟିକୁ ଦେଖନ୍ତୁ, ଯେମିତି ଘରେ ବସିକି ସେ ଖାଏ, ସେମିତି ଏଠି ବି ସେମିତି ବସିକି ଖାଉଛି। ପିହୁ ଠିଆ ହେଇକି ଖାଇପାରିବନି ବୋଲି ଆମେ ବସିକି ଖାଇଥିଲୁ। ଖାଇବା ସବୁ ଭଲ ହେଇଥିଲା। ଖାଇସାରିଲା ପରେ ଆମେ ଟିକେ ଆଇସ୍କ୍ରିମ୍ ଆଣି ବାହାରେ ଟିକେ ବସିକି ଖାଇଲୁ। ଆଜି ବହୁତ ବଢ଼ିଆ ପବନ ହେଉଥିଲା। ଆମେ ଟିକେ ମନ୍ଦିର ଭିତରେ ବସିଲୁ। ବିଟୁ ଯାଉ ଯାଉ ଗୋଟେ ଆଇସ୍କ୍ରିମ୍ ନେଇ ଆସିଲା, ଖାଇସାରିଲା, ତାପରେ ଯାହା ଖାଇବା କଥା ଖାଇଲା। ଆଇସ୍କ୍ରିମ୍ ସାଧାରଣତଃ ଛୁଆମାନଙ୍କୁ ବହୁତ ଭଲ ଲାଗେ, ତାକୁ ବି ବହୁତ ଭଲ ଲାଗେ। ବିଟୁ ବାବା ବସିକି ଆଇସ୍କ୍ରିମ୍ ଖାଉଥିଲେ, ମୁଁ କିନ୍ତୁ ବୁଲି ବୁଲି ଖାଉଥିଲି ଆଇସ୍କ୍ରିମ୍। ମୋତେ ମନ୍ଦିର ଭିତରେ ବହୁତ ଶାନ୍ତି ଲାଗେ। ଆସିବାକୁ ଜମାରୁ ମୋତେ ଇଚ୍ଛା ହେଉନଥିଲା। ବିଟୁ ପିହୁ ତାଙ୍କର ବେଲୁନ ଖେଳୁଥିଲେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।